ମୌସୁମୀ ଅଧିବେଶନ ଆରମ୍ଭରୁ ହଙ୍ଗାମା। ପ୍ରଶ୍ନକାଳ ବାତିଲ କରି ମରୁଡ଼ି ସ୍ଥିତି ନେଇ ଆଲୋଚନା ଦାବି କଲା କଂଗ୍ରେସ। ସମାନ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥିବାରୁ ଅଗ୍ରାହ୍ୟ କଲେ ବାଚସ୍ପତି। ପ୍ରତିବାଦରେ ପୋଡିୟମକୁ ଚଢ଼ିବା ପାଇଁ କଂଗ୍ରେସ ବିଧାୟକଙ୍କ ଉଦ୍ୟମ। କେମିତି ହେବ ଏଥର ବିଧାନସଭା, ବଢ଼ିଲା ଚର୍ଚ୍ଚା। ଗତ ବଜେଟ୍ ଅଧିବେଶନରେ ଦେଖିବାକୁ ମିଳିଥିଲା ରୋଚକ ଚିତ୍ର। ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗାଠାରୁ ଆରମ୍ଭ କରି ବିଜେପି ବିଧାୟକଙ୍କ ସାନିଟାଇଜର ପିଇବା ଉଦ୍ୟମ ଘଟଣା ଦେଖିଥିଲା ସାରା ଓଡ଼ିଶା। କରୋନା ନୂଆ ମ୍ୟୁଟାଣ୍ଟକୁ ନେଇ ଚର୍ଚ୍ଚା। ଚୀନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ସମେତ 7ଟି ଦେଶରେ ବ୍ୟାପୁଛି ନୂଆ ଭାରିଆଣ୍ଟ। ଭାଙ୍ଗିପାରେ ଟିକାର ପ୍ରତିରୋଧ ଶକ୍ତି। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଭୂତାଣୁର ନୂଆ ପ୍ରକାର। ମାନସ ଦାସ ବିରୋଧରେ ବଢ଼ିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ଖୋର୍ଦ୍ଧାରୁ ଅନୁଗୁଳ ଯାଏଁ ଥିଲା ମାନବବାଦୀ ସଂଗଠନ ମୁଖ୍ୟର ଆତଙ୍କ। ଅନୁଗୁଳର କୃତାର୍ଥ ନାୟକ କହିଲେ, ତାଙ୍କ ଉପରେ ଘଟିଥିବା ଅକଥନୀୟ ନିର୍ଯାତନାର ଲୋମହର୍ଷକ କାହାଣୀ। କେନ୍ଦ୍ର ଦେଉନି ସାର, ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ। ଆବଶ୍ୟକ ପରିମାଣ ସାର ଯୋଗାଇବା ଦାବିରେ ରାସ୍ତାକୁ ଓହ୍ଲାଇଲା ଶାସକ ଦଳ। ଭୁବନେଶ୍ୱରରେ ବିଜେଡି କୃଷକ ମୋର୍ଚ୍ଚାର ବିକ୍ଷୋଭ। ପାର୍ବଣରେ ମେଲୋଡି ପାଇଁ ଅନୁମତି ଦେବାକୁ ସଙ୍ଗୀତ ଶିଳ୍ପୀଙ୍କ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲେ ଓଲିଉଡ କଳାକାର। ଗଣେଶ ପୂଜାଠାରୁ ମଞ୍ଚରେ ସଙ୍ଗୀତ ପରିବେଷଣ ପାଇଁ ଅନୁମତି ଦେବାକୁ ରଖିଲେ ଦାବି। ଭଞ୍ଜନଗର ବାହାଡ଼ାପଦର ଟିକାକରଣ କେନ୍ଦ୍ରରେ ଅସମ୍ଭବ ଭିଡ଼। ହିତାଧିକାରୀଙ୍କୁ ଦେବା ପାଇଁ ଆସିଛି 180 ଡୋଜ୍ ଟିକା। ହେଲେ ଟିକା କେନ୍ଦ୍ର ବାହାରେ ଶହ ଶହ ଭିଡ଼। ଖରା ଯୋଗୁଁ ଧାଡ଼ିରେ ଜୋତା ରଖି ଛାଇରେ ଜଗି ରହିଛନ୍ତି ହିତାଧିକାରୀ। ନିର୍ଦ୍ଧାରିତ ସମୟ ଭିତରେ କାହିଁକି ତାଲିବାନ ଛାଡ଼ିବା ଜରୁରୀ ଥିଲା, ସଫେଇ ଦେଲେ ବାଇଡେନ୍। କହିଲେ, ଜଟିଳ ପରିସ୍ଥିତି ଭିତରେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଥିଲା ବଡ଼ ଆହ୍ୱାନ।